ରଥଯାତ୍ରା ପୂର୍ବରୁ ପୁରୀରେ କ'ଣ ହେଲା? ତିନି ରଥ ସହ ଶ୍ରୀମନ୍ଦିର ଚାରିପଟେ ଘୁରି ବୁଲୁଥିଲା, ଯାହାକୁ ଦେଖି ଫଟାଫଟ ଆକ୍ସନ ନେଲେ ଏବେ କମାଣ୍ଡୋ। ଟିକେ ବି ଲେଟ୍ ନ କରି ଫଟାଫଟ ମାରିଲେ ଗୁଳି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। କେମିତି ଛାତ ଉପରେ ଠିଆ ହୋଇ ଚେକିଂ କରୁଥିଲେ ଆଉ ଆକାଶରେ ଡ୍ରୋନ୍ ଉଡୁଥିବାର ଦେଖି ଧାଏଁ ଧାଏଁ ଗୁଳି ମାଡ଼ କରି ତଳକୁ ଖସାଇଲେ। ରଥ ଉପରେ ଘୁରି ବୁଲୁଥିଲା ବିପଦ, ଯାହାକୁ ଦେଖି ଫଟାଫଟ ଆକ୍ସନ ନେଉଛନ୍ତି ଏବେ କମାଣ୍ଡୋ। କାଳ ବିଳମ୍ବ ନ କରି ଧାଏଁ ଧାଏଁ ଗୁଳି ମାଡ଼ କରିଛନ୍ତି ଆଉ ଆକାଶ ମାର୍ଗରୁ ଖସାଇ ଦେଉଛନ୍ତି ଡ୍ରୋନ୍। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ରଥଯାତ୍ରା ପୂର୍ବରୁ ଲୁଚେଇ ଛପେଇ ଉଡାଉଥିଲେ ଡ୍ରୋନ୍ ଆଉ ରଥ ଉପରେ ଡ୍ରୋନ୍ ଉଡାଇ ସବୁ ଭିଡିଓ ବନାଉଥିଲେ, ଯାହାକୁ ଦେଖି ଦେଇଥିଲେ ସୁରକ୍ଷାକର୍ମୀ ଆଉ ଫଟାଫଟ ନେଇଛନ୍ତି ଏଭଳି ଏକ ଦୃଢ ଆକ୍ସନ। ରାତି ପାହିଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ହେଲେ ତା ପୂର୍ବରୁ ରଥ ଉପରେ କଣ ଉଡିଲା ଦେଖି ଗୁଳି ମାଡ଼ କରି ଖସାଇ ଦେଇଛନ୍ତି ଏବେ କମାଣ୍ଡୋ। ତ ଆଗକୁ ରଥଯାତ୍ରା ରହିଥିବା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ବଡ଼ ଦାଣ୍ଡରେ ଭିଡ଼ ଲାଗି ରହିଛି ଆଉ ସେଥି ଭିତରେ ସୁରକ୍ଷା ବ୍ୟବସ୍ଥାକୁ ବି ଆହୁରି କଡ଼ାକଡ଼ି କରାଯାଇଛି। ଯଦି ପୁରୀରେ କୌଣସି ବି ଅଘଟଣ ଘଟେ, ତେବେ ତୁରନ୍ତ ଫଟାଫଟ ଆକ୍ସନ ନେବେ ଏହି କମାଣ୍ଡୋମାନେ, ଯେଉଁଥିପାଇଁ ଏବେଠାରୁ ହିଁ କରାଯାଉଛି ମକଡ୍ରିଲ। ବଡ଼ ଦାଣ୍ଡରେ ଲୋକଙ୍କୁ କେମିତି ବଞ୍ଚାଇବେ, ଏମିତିକି ବାହ୍ୟ ଶତ୍ରୁ କବଳରୁ କେମିତି ଭକ୍ତଙ୍କୁ ରକ୍ଷା କରିବେ, ଏହା ସହ ଶ୍ରୀମନ୍ଦିର ଉପରେ ଉଡୁଥିବା ଅବୈଧ ଡ୍ରୋନକୁ କେମିତି ମାରି ଖସାଇବେ, ଗୋଟେ ପରେ ଗୋଟେ ମକଡ୍ରିଲ କରି ସବୁ ଶିଖୁଛନ୍ତି ଏବେ କମାଣ୍ଡୋ, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। କେମିତି ପ୍ରଶାସନ ରଥଯାତ୍ରାକୁ ସୁରକ୍ଷିତ ଭାବେ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଆଉ ଆକାଶରେ ଡ୍ରୋନ୍ ଉଡ଼ାଇ କେମିତି ଖସାଉଛନ୍ତି କମାଣ୍ଡୋ, ତାର ମକଡ୍ରିଲ କରାଇଛି। ପୁରୀରୁ ସରୋଜଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.